ଆଜି ଆସନ୍ତୁ ଶୁଣିବା ସ୍ବାଧୀନତା ଦିବସ ଉପଲକ୍ଷେ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀ। ଆଜି ଆମ୍ଭେମାନେ ଏ ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ଆଜି ହେଉଛି ଆମର ଅତି ପ୍ରିୟ 76ତମ ସ୍ବାଧୀନତା ଦିବସ। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନଟି ହେଉଛି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏହି ଦିବସଟିକୁ ଆମ୍ଭେମାନେ ସଦାସର୍ବଦା ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରି ଆସିଥାଉ। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀ ଇଂରେଜମାନଙ୍କ କବଳରେ ରହିଥିଲା। ଆମ ଦେଶ ଭାରତ ପରାଧୀନ ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ବହୁ କଷ୍ଟ ଓ ଯନ୍ତ୍ରଣା ପାଇ ମଧ୍ୟ ଭାରତବର୍ଷର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେଙ୍କଠାରୁ ଆରମ୍ଭ ହୋଇଥିଲା। ଏହାପରେ ସେହି ବିପ୍ଳବର ନିଆଁ ସମଗ୍ର ଦେଶରେ ଖେଳିଯାଇଥିଲା। ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଓ ଅବଦୁଲ କାଲାମ ଆଜାଦ ଆଦି କେତେକ ସାହସୀ ଓ ବୀର ଯୁବକ ସେହି ନିଆଁରେ ଲମ୍ଫ ପ୍ରଦାନ କଲେ। ସେହି ନିଆଁର ତାତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆମର ଜାତୀୟ ପିତା ଗାନ୍ଧିଜୀ ଓ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କର ମନରେ ସ୍ୱାଧୀନତାର ସେହି ଅଗ୍ନିକୁ ଉଜାଗର କରି ଚାଲିଲେ। ଏହାର ଫଳସ୍ୱରୂପ ସେହି ସ୍ୱାଧୀନତା ଆନ୍ଦୋଳନର ଶହ ଶହ ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ବାପୁଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଭାରତ ଶେଷରେ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଇଂରେଜମାନେ ସାତ ଦରିଆ ତେର ନଈ ପାର ହୋଇ ଆମ ଦେଶ ଛାଡ଼ି ଚାଲିଯାଇଥିଲେ। ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକାକୁ ଆକାଶରେ ଫରଫର କରି ଉଡ଼ାଇ ଆନନ୍ଦରେ ଏହି ଦିବସଟିକୁ ପାଳନ କରିଥିଲେ। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ଶୁଭ ଓ ପବିତ୍ର ଦିବସ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।